ନେଇକି ପଳେଇଲା ବୋଧେ ସବୁ। ନହେଲେ ତ ଏଇଠି।
ହୁଁ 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 କୋଉଠି ଆସ? ହୁଁ ହୁଁ ହୁଁ।
ଏ ସୁସାଇ, ଆରେ ତତେ କାମରେ ପଠେଇଥିଲି, ତୁ ଗଛରେ ବସି କ'ଣ କରୁଛୁ ରେ?
ଆରେ ପଡ଼ିଆ ସାରା ବୁଲି କୋଉଠି ନେଟୱାର୍କ ଲାଗିଲାନି, ମୁଁ ଭାବିଲି ଉଚ୍ଚା ଜାଗା ଆସିଲେ ବୋଧେ ନେଟୱାର୍କ ଆସିବ, ସେଥିପାଇଁ ଆସିକି ଏଇଠି ମୋବାଇଲ ଧରିକି ବୁଲଉଛି।
ହଉ ର, ଟଙ୍କା କାଇଁ?
ଟଙ୍କା ର ର, ମୁଁ ତଳକୁ ଯାଇ ତତେ କହୁଛି, ନେ ଏଇଟା ଧ।
ହଁ। ପକା।
ହଁ,
ଓଲା ଓଲା ଓଲା।
ଶୁଣୁ, କାଳେ କିଏ ଦେଖିଦବ ବୋଲି 3 କୋଟି ଟଙ୍କା ମୋ ଚଢ଼ି ଭିତରେ ରଖିଛି।
ହଁ, ଏ କରମଣି ଦେବି ଜାଣିଛୁ? ଆବେ ତ ଚଢ଼ି ଭିତରେ 3 କୋଟି ଟଙ୍କା ରହିଯାଇଛି।
ଆଉ ତୁ ସେମିତି କଥା କହୁନୁ।
ଆଉ
ଆଉ ଟଙ୍କା ପାଇଥିଲେ ମୁଁ ଘରକୁ ନ ଯାଇକି ଏ ଖରା ତରାରେ ବୁଲିକି ଏ ଗଛ ଉପରେ ପ୍ରେତ ଭଳିଆ ନଟିକି ଥାନ୍ତି ନା?
ବୁଝିଲୁ ମନୁଆ, ସେ ବୁଢ଼ା ଆମକୁ ଠକିଦେଲା ରେ।
ଠକିଦେଲା ମାନେ?
ଆବେ ସେ ଲୋକଟା ଆଇଲାନି କି ପଇସା ପତ୍ର ଦେଲାନି।
ଇଏ ବିଚାରା ସେଠି ୱେଟ୍ କରିଛି, ନା ଆସିଲା ନା କାଣି କୋଉଟେ ଦେଲା। କିନ୍ତୁ ଆମେ ୟାକୁ ଡାଉଟ୍ କରି ଭାବୁଥିଲୁ ଯେ ସୁସା ବୋଧେ ସବୁ ପଇସା ନେଇକି ଫେରାର ହେଇଗଲା।
ହେଇ, କ'ଣ ହେଲା? ଏ ମତେ ତୁ ଚୋର ଭାବିଲୁ ନା କ'ଣ?
ନାଇଁ ନାଇଁ ନାଇଁ,
ୟା ଖରା ତରାରେ ବୁଲିକି ଭୂତ ପ୍ରେତଙ୍କ ଭିତରେ ମଶାଣିରେ ମୁଁ ଅଧା ଭୂତ ହେଇଗଲିଣି, ତୁ ମତେ ଡାଉଟ୍ କରୁଛୁ?
ହଁ ହଁ, ନାଇଁ ନାଇଁ ନାଇଁ, ମୁଁ କହୁଥିଲି ନା ସୁସା ବି ସେମିତି ମଣିଷ ନୁହେଁ।
କାହିଁକି ସବୁ କଥା କହିଲା?
ଓ ଛାଡ଼େ ଛାଡ଼େ, ସେ ଗୋଟେ ଭୁଲ ଧାରଣାରେ ପଳେଇ ଯାଇଥିଲା, ଛାଡ଼େ, ମତେ ଭୁଲ ବୁଝିବୁନି ହେଲା।
ଚୁପ୍ ଚୁପ୍ ରହ, ଚୁପ୍ ରହ।
ପଇସା ତ ଦେଲାନି, ଏବେ କରିବା କ'ଣ?
ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି ତାକୁ, ଡାଇରେକ୍ଟ ସୁଟ୍ କରିଦେବି ତାକୁ। ଆବେ ତା ଝିଅ ଆମ ପାଖରେ ଅଛି, ମୁଁ ଏତେ କଥା କ'ଣ ପାଇଁ ଭାବୁଛି? ସିଧା ଯାଉଛି ତା ମୁଣ୍ଡ ଉପରକୁ ଦିଟା ନାଦି ଦେବି ଆଉ ପୁରା କାମ ଶେଷ।
ଏଇ ଏଇ, ମୁଣ୍ଡ ଗରମ ଅଛି, କ'ଣ କରିଦବ?
ସେ ମାତ ମାରିଲା କ'ଣ? ଚାଲ, ଏ ରାଜୁ, ରାଜୁ, ଏ ରାଜୁ, ର ର ର, ଏ ରାଜୁ, ରାଜୁ, ଏ ର
ଏ ରହ, ଏ ରହ।
ତମକୁ କାମ
ରେ, ଏ
ମାରିଦେବି ଏଟାକୁ, ମାରିଦେବି ଏଟାକୁ।
ନାଇଁ ନାଇଁ ନାଇଁ,
ଛାଡ଼ ତାକୁ।
ତାକୁ ମାରିକି ମୁଁ କ'ଣ ମିଳିବ
ବଦଲା ବଦଲା ମିଳିବ। ତୁ ଜାଣିଛୁ ମନୁଆ, ଆମେମାନେ ଦାଦନ ଖଟିବା ପାଇଁ ବାହାରକୁ କାହିଁ ଯାଉଛନ୍ତି? ଏଇ ଧନୀ ଲୋକମାନଙ୍କ ପାଇଁ। ଧନୀ ଲୋକମାନେ ସବୁବେଳେ ଧନୀ ହେଇକି ରହିବେ ଆଉ ଆମେ ସବୁବେଳେ ଗରିବ ହେଇକି ରହିବା। ଏମାନେ ସବୁ ସରକାରୀ ଚାକିରି କରିବେ, ବିଜନେସ୍ କରିବେ, ଆଉ ଓପରି ପଇସାରେ ମାଲାମାଲ ହେବେ, ଆଉ ଆମେ ସବୁବେଳେ ଭୋକ ଉପାସରେ ପେଟରେ ଓଦା କନା ଦେଇକି ପଡି ରହିବା।
ଯେ? ଏଗୁଡ଼ା ସବୁରେ ତାର ଦୋଷ କ'ଣ? ତାକୁ କାହିଁ ମାରିବୁ?
ଆବେ ଏଇଟାକୁ ମାରିକି ତା ବାପା ପାଖକୁ ଲାଶ ପଠେଇଦେଲେ ସିଏ ଜାଣିବ ରାଜୁ କିଏ।
ନାଇଁ ନାଇଁ ନାଇଁ, ତୁ ମତେ କଥା ଦେଇଥିଲୁ, ତୁ ମତେ କଥା ଦେଇଥିଲୁ ନତାଶାକୁ ଆମେ କିଛି କରିବାନି, ତାର କିଛି କ୍ଷତି ହବନି।
ଆବେ ମନୁଆ, ତା ବାବା ମତେ ଧୋକା ଦେଇଛି, ତା ବାପାକୁ ଦେଖେଇଦେବି ମୁଁ କିଏ।
ଏଇ ଏଇ ଏଇ, phone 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 କରୁଛି, ତା ବାପା ଫୋନ୍ କରୁଛି।
ଉଠା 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 ଉଠା।
ହ୍ୟାଲୋ।
ଏ ବୁଢା, ତୁ ମୋ ସାଙ୍ଗରେ ଖେଳୁଛୁ, ଖେଳୁଛୁ ମୋ ସାଙ୍ଗରେ? ଜାଣିଛୁ ତ ଝିଅର ମୁଁ କ'ଣ କରିବି?
ନାଇଁ, ପ୍ଲିଜ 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 ପ୍ଲିଜ, ମତେ ମାରନି।
ଶୁଣ ବୁଢା, ତୋ ଟାଇମ୍ ଓଭର।
ଦେଖ, ଲକଡାଉନ ସକାଶେ ଏତେ ବଡ଼ ଏମାଉଣ୍ଟ ଆରେଞ୍ଜମେଣ୍ଟ କରିବା ପସିବଲ ହେଇପାରୁନି। ବହୁତ କଷ୍ଟରେ 50 ଲକ୍ଷ ଟଙ୍କା କ୍ୟାସ୍ ଆରେଞ୍ଜମେଣ୍ଟ କରିପାରିଛି।
କ'ଣ ହେଲା? 50 ଲକ୍ଷ? ଆବେ 50 ଲକ୍ଷ ଟଙ୍କାରେ କେବଳ ତୋ ଝିଅର 5ଟା ଆଙ୍ଗୁଠି ହିଁ କାଟିକି ତୋ ପାଖକୁ ପଠେଇ ପାରିବି।
ସେମିତି କିଛି ବି କରନି, ମୁଁ ତମର ସବୁ ପଇସା ଦେଇଦେବି। Just give me some time.
ଶୁଣ ବୁଢା, ଆଉ 3 କୋଟିରେ କାମ ଚଳିବନି। ଏବେ ତୁ 5 କୋଟି ଟଙ୍କା ପଠେଇବୁ, 5 କୋଟି।
5 କୋଟି?
ଏ ଦେ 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 ଦେ, ମୁଁ ତାକୁ କଅଁଳି କହୁଛି, କାହିଁ ହଇରାଣ କରୁଛ କହିଲ, ଦେଇଦିଅ। ମୁଁ ବହୁତ କଷ୍ଟରେ ଗଛକୁ ଚଢ଼ିଲି, ଓହ୍ଲେଇଲି, ମଶାଣିରେ ବୁଲି, ଏ ବାପୁକୁ ଦେଇଦଉ, ରେଟ୍ ବଢ଼ିଗଲାଣି, ଦେଇଦିଅ।
ଏ ବୁଢା, ମନେ ରଖ, 5 କୋଟି ଟଙ୍କା ନେଇକି ଆସିବୁ, ନହେଲେ ତୋ ଝିଅର ଲାଶ ବି ପାଇବୁନି।
ସେମିତି କିଛି ବି କରନି। ଜଷ୍ଟ ଗୋଟାଏ ଦିନ ମୋତେ ଟାଇମ୍ ଦିଅ, ମୁଁ ତମର ସବୁ ପଇସା ଦେଇଦେବି।
ବାପାକୁ କହ ଦେଇଦଉ, ନହେଲେ ବହୁତ ହଇରାଣ, ମତେ ପଛରେ ଦୋଷ ଦବନି।